ଦେଖନ୍ତୁ, ଆପଣଙ୍କର ଫୋର୍ଥ ସେମ୍ ସେମିଷ୍ଟର କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଫିଫ୍ଥ ସେମ୍ର ସିଲାବସ୍ ଦେଖିବା, ଫିଫ୍ଥ ସେମ୍ର କ୍ଲାସ୍ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଫାଇନାଲ୍ ଇୟର୍ ହେଇସାରିଲେଣି। ବର୍ତ୍ତମାନ ଆମକୁ ଟୁ ମାନେ ସେକେଣ୍ଡ ଇୟର୍ ଥିଲା ବା ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ମାନେ ଆଜିଠୁ ମାନେ ଦେଖିବା, ଆମେ ସିଲାବସ୍ ଚେକ୍ କରିବା, ସିଲାବସ୍ କ'ଣ ଅଛି, ତା ସହିତ ଆମେ ଡିସ୍କସନ୍ କରିବା ସିଲାବସ୍ କେଉଁଠୁ ମାନେ କେତୋଟି କୋର୍ ପେପର୍ ଅଛି। ଆମେ ଫୋର୍ଥ ସେମ୍ରେ କେତୋଟି, ଫୋର୍ଥ ସେମ୍ରେ ଆମେ ଦେଖିଥିଲେ ମାନେ ତିନୋଟି କୋର୍ ଥିଲା, ହେଲା, ମାନେ 8, 9, 10 ଥିଲା। ବର୍ତ୍ତମାନ ଫିଫ୍ଥ ସେମ୍ରେ କେତୋଟି ମାନେ ପେପର୍ ଅଛି, କୋର୍ ପେପର୍ କେତୋଟି ଅଛି ଏବଂ ତା ସହିତ ମାଇନର୍ କ'ଣ ଅଛି, ଆମେ ସବୁ ଡିସ୍କସନ୍ କରିବା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ, ହେଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଫିଫ୍ଥ ସେମ୍ର ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିହାତି ଭାବରେ ଜାଣିବା ନିହାତି ଦରକାର। ଦେଖ ବୋଲେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଥିଲେ, ନିହାତି ଭାବରେ ଜାଣିବା ଦରକାର। 100% question discussion for exam, ମାନେ ଆମେ 100% question answer discussion କରିବା। ଯେମିତିକି ମାନେ ଫର୍ଷ୍ଟ ସେମ୍ରେ ମଧ୍ୟ ଯେମିତି ଆମକୁ ଆଭେଲେବେଲ୍ ନୋଟ୍ ମୁଁ ପ୍ରୋଭାଇଡ଼ କରୁଥିଲି, ହେଲା, ଫ୍ରି ଆଭେଲେବେଲ୍ ନୋଟ୍ ପ୍ରୋଭାଇଡ଼ କରୁଥିଲି, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ହଉ, ଯାହା ବି ସର୍ଟ କୋଶ୍ଚିନ୍, ମୁଁ ମାନେ ଆଭେଲେବେଲ୍ ଆମକୁ ନୋଟ୍ ପ୍ରୋଭାଇଡ଼ କରାଯାଉଥିଲା, ଯେଉଁଟାକି ଟେଲିଗ୍ରାମରେ CHSS class BK sir ଟେଲିଗ୍ରାମରେ ଆପଣ ସମସ୍ତେ ଜଏନ୍ ହେଇଯିବେ। ତା ସହିତ ଦେଖନ୍ତୁ, ରିଭିଜନ୍ ମଧ୍ୟ କରାହେଉଥିଲା, daily revision, PYQ question answer discussion କରାହେଉଥିଲା। କ୍ୱେଶ୍ଚିନ୍ ଆନ୍ସର୍ ଯେଉଁଟାକି ଲଙ୍ଗ କୋଶ୍ଚିନ୍, ଯେଉଁ ଯାହା ବି ଆମକୁ ଟପିକ୍ ଗୋଟେ ପଢ଼ା ହେଉଛି, ତାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେଉଥିଲା। ତ ଏଭଳିଆ ଦେଖନ୍ତୁ, ଫିଫ୍ଥ ସେମ୍ରେ ମଧ୍ୟ ଆମେ ଏଭଳି ଆମକୁ ଫ୍ରି ଆଭେଲେବେଲ୍ ନୋଟ୍ ମିଳିବ ଆପଣଙ୍କର ଫ୍ରିରେ, ହେଲା। ଆଉ କ'ଣ ରିଭିଜନ୍ କୋଶ୍ଚିନ୍ ହେବ, PYQ question answer ମଧ୍ୟ ଡିସ୍କସନ୍ ହେବ ଫିଫ୍ଥ ସେମ୍ରେ ମଧ୍ୟ। ଯେଉଁମାନେ ବି ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବେ, ହେଲା। ତାଇରେ ଆପଣମାନେ ସମସ୍ତେ ନୋଟ୍ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ମାନେ ଫିଫ୍ଥ ସେମ୍ରେ କ'ଣ ସବୁ ସବଜେକ୍ଟ ଅଛି, କ'ଣ ସବୁ ମାନେ ଟପିକ୍ ଅଛି, ଆମେ ଡିଟେଲ୍ସ ଜାଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଫୋର୍ଥ ଗଲା, ହେଲା, ଆପଣଙ୍କର ଫୋର୍ଥ ସେମିଷ୍ଟାର ଗଲା, ଯେଉଁଟାକି ଆଧୁନିକ ଓଡ଼ିଆ କବିତା ଥିଲା, ଓଡ଼ିଆ ନାଟକ ଥିଲା, ଏକାଙ୍କିକା ଥିଲା, ଓଡ଼ିଆ କଥା ସାହିତ୍ୟ, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ଥିଲା, ମାନେ ହଁ, ସରି, ଏଇଟା ଆପଣଙ୍କର ଥିଲା ଓଡ଼ିଆ କଥା ସାହିତ୍ୟ। ତ ବର୍ତ୍ତମାନ ଫିଫ୍ଥ ସେମ୍ରେ ଦେଖନ୍ତୁ, ଆପଣଙ୍କର ମାନେ ଫୋର୍ଥ ସେମ୍ରେ ମଧ୍ୟ ଆପଣଙ୍କର ତିନୋଟି କୋର୍ ଥିଲା, ଏଇଥର ମଧ୍ୟ ଆପଣଙ୍କର ତିନୋଟି କୋର୍ ରହିବ, ଯେଉଁଟାକି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଓଡ଼ିଆ ଲୋକ ସାହିତ୍ୟ, ଓଡ଼ିଆ ଭାଷା ଏବଂ କ'ଣ ଲିପିର ଐତିହାସିକ ବିବର୍ତ୍ତନ, ହେଲା। ଏଇଥର ମଧ୍ୟ ଆପଣଙ୍କର ତିନୋଟି ପେପର ବା କୋର୍ ପେପର ଦେବାକୁ ପଡ଼ିବ, ହେଲା। ଏବଂ କ'ଣ ଆପଣଙ୍କର ଡାଉଟ୍ ରହୁଛି, ମାଇନର୍ କ'ଣ ଅଛି? ତ ମାଇନର୍ ଦେଖିବା ଆମେ, ହେଲା। ତ ଆମେ ପ୍ରଥମେ ଜାଣିବା ଫିଫ୍ଥ ସେମ୍ର ଏଇ ଟପିକ୍, ମାନେ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟରେ କ'ଣ ସବୁ ଟପିକ୍ ଅଛି, ହେଲା, କ'ଣ ସବୁ ବିଷୟ ଅଛି, ତାହା ଆମେ ଡିଟେଲ୍ସ ଜାଣିବା। ଓଡ଼ିଆ ଲୋକ ସାହିତ୍ୟ ସବୁ କ'ଣ ଅଛି, ଓଡ଼ିଆ ଭାଷା ଲିପିର ଐତିହାସିକ କ'ଣ ସବୁ ଅଛି, ଆମେ ଦେଖିବା। ଦେନ୍ ଆମେ ଯିବା ତାର ମାଇନର୍ ଆଡ଼କୁ। ତୁମମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିକି ଦେଖାଇ ଦେଉଛି, ହେଲା। ତଳକୁ ଟିକେ ଯିବି, ତାହେଲେ ଏଇଟା ଆପଣଙ୍କର ସେମିଷ୍ଟାର ୱାନ୍ ଗଲା, ନାଇଁ? ସେମିଷ୍ଟାର ୱାନ୍ ପରେ ଆପଣଙ୍କର ଫିଫ୍ଥ ସେମ୍ର ଆମେ ଦେଖିବା ସେମିଷ୍ଟାର ଥ୍ରୀ। ଏଇଟା ଆପଣଙ୍କର NEP 2022 ଅନୁସାରେ ଆସିବ, ହେଲା। ତ ଦେଖିବା IV, semester IV, ଦେନ୍ ଆସିବ ଭି। ତ ଏଇଠି ଦେଖନ୍ତୁ, ଆପଣଙ୍କର ସେମିଷ୍ଟାର ଭି ମାନେ ଆପଣଙ୍କର 11, ହେଲା। ଆମେ କୋର୍ 10 ପର୍ଯ୍ୟନ୍ତ ପଢ଼ୁଥିଲେ, ଏବେ 11 କୋର୍ 11 ମାନେ କ'ଣ? ହଁ, ଏଇଟା IV, ସରି, ଏଇଟା IV ଦେଖିବା, IV ଦେଖିବା। ହଁ, ଦେଖ, 11 ପଢ଼ିବା, କୋର୍ 11 ପଢ଼ିବା, ଯେଉଁଟାକି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ସେମିଷ୍ଟାର ଭି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟରେ ଦେଖିବା ବିଷୟବସ୍ତୁ, ପାଠ୍ୟ ବିଷୟ କ'ଣ ଅଛି, ଆପଣ ଦେଖିପାରୁଥିବେ। ପ୍ରଥମ ଏକକରେ ପିଲେ, ହେଲା, ପ୍ରଥମ ଏକକରେ ଆପଣଙ୍କର ରହିଛି। ଦେଖନ୍ତୁ, ଯେଉଁମାନେ ବି ମୁଁ ଏଇଟା ଟେଲିଗ୍ରାମରେ ସମସ୍ତଙ୍କୁ ଛାଡ଼ିଦେବି, ହେଲା, ଏଇ ସିଲାବସ୍ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେବେ, ଛାଡ଼ିଦେବେ, କିନ୍ତୁ ଆପଣଙ୍କ ଏହାର ସ୍କ୍ରିନସଟ୍ ମଧ୍ୟ ଏବେ ନେଇପାରିବେ, ହେଲା। ତ ୟୁନିଟ୍ ୱାନ୍ରେ ପିଲା ଦେଖନ୍ତୁ, ୟୁନିଟ୍ ୱାନ୍ରେ ଅଛି ଆପଣଙ୍କର ମୋ ସମୟର ଓଡ଼ିଆ ପ୍ରଥମ ଛଅଟି ପରିଚ୍ଛେଦ, 86 ପୃଷ୍ଠା ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, କିମ୍ବା ଗାନ୍ଧିଜୀ ମଣିଷ ପ୍ରଥମ 10ଟି ପରିଚ୍ଛେଦ, ଯେଉଁଟା 55 ପୃଷ୍ଠା ପର୍ଯ୍ୟନ୍ତ ଏଟା ଶରତ କୁମାର ମହାନ୍ତିଙ୍କର, ହେଲା। ଏଇଟା ଆପଣଙ୍କର ୟୁନିଟ୍ ୱାନ୍ରେ ଅଛି। ୟୁନିଟ୍ ଟୁରେ ଦେଖିବା ତାହେଲେ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍ଗି ଭୁବନେଶ୍ୱର ବେହେରାଙ୍କର ଭ୍ରମଣ କାହାଣୀ ଆମେ ପଢ଼ିବାକୁ ପଡ଼ିବ, କିମ୍ବା ଆମେରିକାର ଅନୁଭୂତି ଗୋଲକ ବିହାରୀ ଧରଙ୍କର ଭ୍ରମଣ କାହାଣୀ ଆମେ ପଢ଼ିବାକୁ ପଡ଼ିବ। ତୃତୀୟ ଏକକର ଅଛି ଦେଖନ୍ତୁ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପ୍ରଥମ ଚାରୋଟି ସନ୍ଧ୍ୟା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର, କିମ୍ବା ପତ୍ର ପତ୍ରିକା ପ୍ରଥମ ଚାରୋଟି ରଚନା ନିତ୍ୟାନନ୍ଦ ମହାପାତ୍ରଙ୍କର। ଏତିକି ପଢ଼ିବା। ଚତୁର୍ଥ ଏକକର ଦେଖିବା ପ୍ରବନ୍ଧ ସାହିତ୍ୟ ଆର୍ଯ୍ୟ ଜୀବନ ନୀଳକଣ୍ଠ ଦାସଙ୍କର, ମଧୁସନ୍ଧାନ ଚନ୍ଦ୍ରଶେଖର ରଥ, ହେଲା, ମଧୁସନ୍ଧାନ ଚନ୍ଦ୍ରଶେଖର ରଥଙ୍କର, ଭଗବାନ ଓଡ଼ିଆ ଜାତି ଚିତ୍ତରଞ୍ଜନ ଦାସଙ୍କର। ତ ଏଇଟା ଆପଣଙ୍କର କୋର୍ ପେପର 11ରେ ରହିବ, ଯେଉଁଟାକି ଫିଫ୍ଥ ସେମ୍ରେ। ଦେଖିବା ଆମେ କୋର୍ ପେପର 12ରେ କ'ଣ ଅଛି। ତ 12, କୋର୍ ପେପର 12 ଦେଖନ୍ତୁ, ଓଡ଼ିଆ ଲୋକ ସାହିତ୍ୟ। ତ ପିଲା ଦେଖନ୍ତୁ, ଓଡ଼ିଆ ଲୋକ ସାହିତ୍ୟ ବହୁତ ବଢ଼ିଆ ଆପଣଙ୍କର। ମୁଁ ପ୍ରତ୍ୟେକଟି ନୋଟ୍ ମାନେ ଛାଡ଼ିଦେବି, ନୋଟ୍ ସହିତ ଆପଣଙ୍କୁ ରିଭିଜନ୍ କରାଇବି, ହେଲା। ତେଣୁ ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଯିବେ। ତ ଏଇଟା ଦେଖନ୍ତୁ, ପ୍ରଥମ ଏକକର ଓଡ଼ିଆ ଲୋକ ବାଣୀର ସଂଜ୍ଞା ଅଛି, ସ୍ୱରୂପ ଅଛି, ପ୍ରକାରଭେଦ ଅଛି, ପ୍ରବାଦ, ପ୍ରବଚନ, ଛୋଟା, ଢଙ୍ଗ, ଢମାଲି, ନାଦିଆ, ସବୁକିଛି ଏଇଟା ଆପଣ ପାଇପାରିବେ। ଦେଖନ୍ତୁ, ତୃତୀୟ ଏକକର ଅଛି ଓଡ଼ିଆ ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିଭିନ୍ନ ଦିଗ, ଏଇଟାରେ ଆମେ ଜାଣିବାକୁ ପଡ଼ିବ। ତୃତୀୟରେ ଅଛି ଆପଣଙ୍କର ଓଡ଼ିଆ ଲୋକ କାହାଣୀ ସଂଜ୍ଞା ସ୍ୱରୂପ ହେଲା, ଓଡ଼ିଆ ଲୋକଗୀତ ଅଛି, ଓଡ଼ିଆ ଲୋକ କାହାଣୀ ଅଛି। ଚତୁର୍ଥ ଏକକରେ ଆପଣଙ୍କର ଓଡ଼ିଆ ଲୋକ ନାଟକ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ କ'ଣ ସବୁ ଅଛି, ପାଲା ଅଛି ହେଲା, ଦାସକାଠିଆ ଅଛି, ପ୍ରହ୍ଲାଦ ନାଟକ ଅଛି ଆପଣଙ୍କର, ଦଣ୍ଡ ନାଚ, ଛଉ ନାଚ, ଲୀଳା, ଡାଲଖାଇ, ଏଇସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କ'ଣ 12 କୋର୍ ପେପର୍ 12 ବା 12ରେ, ବୁଝିପାରିଲେ? ଏବେ ଦେଖିବା ଆମେ 11, 12, 13 ହେଲା। ଏଇଟା ଆପଣଙ୍କର 13, କୋର୍ ପେପର୍ 13 ଦେଖିବା, ଓଡ଼ିଆ ଭାଷା ଲିପିର ଐତିହାସିକ ବିବର୍ତ୍ତନ। ତ ଓଡ଼ିଆ ଭାଷା ଲିପିର ଐତିହାସିକ ବିବର୍ତ୍ତନ, ତ ତାହାର ଦେଖନ୍ତୁ ଆପଣଙ୍କର ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କେମିତି ହେଇଥିଲା ତାର ପ୍ରଥମ ଏକକର ଅଛି। ଦ୍ୱିତୀୟ ଏକକର ଅଛି ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଅଛି। ତୃତୀୟ ଏକକର ଅଛି ଓଡ଼ିଆ ଅଭିଲେଖର ଭାଷା, ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ସନ୍ଦନ, ଏଇଟା ଆମେ ଜାଣିବାକୁ ପଡ଼ିବ। ଚତୁର୍ଥ ଏକକର ଅଛି ଆପଣଙ୍କର ଚର୍ଯ୍ୟାପଦ, ଶାରଳା ସାହିତ୍ୟର ଭାଷା। ତ ଏତିକି ଥିଲା ଆପଣଙ୍କର କୋର୍ ପେପର୍ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ କୋର୍ ପେପର୍, ଯେଉଁଟାକି 13 ପର୍ଯ୍ୟନ୍ତ, 11, 12 ଏବଂ 13 ପର୍ଯ୍ୟନ୍ତ ହେଲା। ତ ଏବେ ଏଇଥର ମଧ୍ୟ ଆପଣଙ୍କର ମାନେ ତିନୋଟି ପେପର୍ ଦେବାକୁ ପଡ଼ିବ। ଏବଂ ମାଇନର ଯେଉଁମାନେ ବି ଦେଖନ୍ତୁ, ମାଇନର କଥା କହିବା ତାହେଲେ ଯେଉଁମାନେ ବି ମାଇନର ପଲିଟିକାଲ, ମାନେ ଯେଉଁମାନେ ଓଡ଼ିଆ ଯାହା ବି ନେଇଛନ୍ତି, ମାନେ ଫୋର୍ଥ ସେମ୍ରେ ଯେମିତି ନେଇଥିଲେ କି ପଲିଟିକାଲ ନେଇଥିଲେ, ଏଇଥର ଆପଣଙ୍କର ହିଷ୍ଟ୍ରି ରହିବ। ଯେଉଁମାନେ ବି ହିଷ୍ଟ୍ରି ପଲିଟିକାଲ ସାଇନ୍ସ ମାଇନର ନେଇଛନ୍ତି ପ୍ରଥମରୁ, ତ ସେମାନେ ଦେଖନ୍ତୁ ଏଥର ଆପଣଙ୍କର ହିଷ୍ଟ୍ରି ରହିବ ମାଇନର ଫିଫ୍ଥରେ। ଫୋର୍ଥ ଥିଲା ଆପଣଙ୍କର, ଫିଫ୍ଥରେ ରହିବ ଆପଣଙ୍କର ମାଇନର ହିଷ୍ଟ୍ରି। ଯେକୌଣସି ଆପଣ ନେଇଛନ୍ତି, ଯାହା ବି ଆପଣଙ୍କର ମାଇନର ମାନେ କ'ଣ, ହଁ, ମାଇନର ଯାହା ବି ନେଇଛନ୍ତି ଆପଣ ସେଇ ଅନୁସାରେ ଆପଣମାନେ ଲେଖିବେ, ବୁଝିପାରିଲେ? ତ ଏତିକି ଥିଲା ଆପଣଙ୍କର ସିଲାବସ୍। ସମସ୍ତେ ଜଏନ୍ ହେଇଯିବେ, କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା ହେଲା, ନୋଟ୍ କ୍ଲାସ୍ କରିବା, ତା ସହିତ ଆମେ ନୋଟ୍ ମଧ୍ୟ ପ୍ରିପେୟାର କରୁଛୁ, ମାନେ ପ୍ରିପାରେସନ୍ କରିବା। ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବେ, ଟେଲିଗ୍ରାମ ଡେସ୍କ୍ରିପସନ୍ ତଳେ ରହିବ, ବୁଝିପାରିଲେ? ତ ଆଜି ପାଇଁ ଏତିକି ଥାଉ, କାଲିଠୁ ଆମେ ଷ୍ଟାର୍ଟ କରିବା। ରହିଲି, ଧନ୍ୟବାଦ।